ଭାଷାକୁ ନେଇ ବଡ଼ ଘୋଷଣା କଲେ ସରକାର। ଏଣିକି ସମସ୍ତ ସରକାରୀ କାମରେ କେବଳ ହିନ୍ଦୀ ଭାଷାକୁ ଗୁରୁତ୍ୱ। ଅନ୍ୟ ଭାଷାକୁ ପଛରେ ପକାଇ ହିନ୍ଦୀ ପାଇଁ ଆଗେଇଲେ ସରକାର। ଉର୍ଦ୍ଦୁ, ଫାର୍ସି ଶବ୍ଦ ବଦଳରେ ହିନ୍ଦୀରେ ହେବ ସରକାରୀ କାମ। ରାଜସ୍ଥାନ ଭଜନଲାଲ ସରକାରଙ୍କ ହିନ୍ଦୀ ଭାଷାକୁ ନେଇ ବଡ଼ ନିଷ୍ପତ୍ତି। ଭଜନଲାଲ ସରକାର ପୋଲିସ ବିଭାଗରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏବେ ପୋଲିସ ଡକ୍ୟୁମେଣ୍ଟ ସରଳ ହିନ୍ଦୀରେ ହେବ। ଉର୍ଦ୍ଦୁ ଏବଂ ପାର୍ସୀ ଭାଷା ବଦଳରେ ହିନ୍ଦୀ ଭାଷାର ବ୍ୟବହାର କରାଯିବ। ଗୃହ ରାଷ୍ଟ୍ରମନ୍ତ୍ରୀ ଜବାହର ସିଂ ବେଧାମ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ପାଇଁ ସରକାରୀ କାମକୁ ସହଜ କରିବା। ପୋଲିସ ବିଭାଗର ଡକ୍ୟୁମେଣ୍ଟଗୁଡ଼ିକୁ ସାଧାରଣ ଲୋକଙ୍କ ପାଇଁ ଅଧିକ ସରଳ ଏବଂ ସ୍ୱଚ୍ଛ କରିବା ପାଇଁ ଭଜନଲାଲ ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ରାଜ୍ୟ ପୋଲିସର କାମରେ ଉର୍ଦ୍ଦୁ ଏବଂ ପାର୍ସୀ ଭାଷା ବଦଳରେ ସରଳ ଏବଂ ସହଜ ହିନ୍ଦୀ ଭାଷା ବ୍ୟବହାର କରାଯିବ। ଏହାଦ୍ୱାରା ଲୋକମାନେ ସରକାରୀ କାମ ଏବଂ ଡକ୍ୟୁମେଣ୍ଟଗୁଡ଼ିକୁ ବୁଝିବା ସହଜ ହେବ। ଗୃହ ରାଷ୍ଟ୍ରମନ୍ତ୍ରୀ ଜବାହର ସିଂ ବେଧାମ ଏ ସମ୍ପର୍କରେ ସରକାରୀ ନିର୍ଦ୍ଦେଶ ଜାରି କରିଛନ୍ତି। ଭଜନଲାଲ ସରକାରଙ୍କ ନୂତନ ନିଷ୍ପତ୍ତି ଅନୁଯାୟୀ ଏବେ ରାଜ୍ୟର ପୋଲିସ ବିଭାଗରେ ସରକାରୀ କାର୍ଯ୍ୟ ସରଳ ହିନ୍ଦୀ ଭାଷାରେ କରାଯିବ। ଏହା ଅଧୀନରେ ଏବେ ପୋଲିସ ବିଭାଗର ସମସ୍ତ ଚିଠିପତ୍ର, ରିପୋର୍ଟ, ଆଦେଶ, ସୂଚନା ଏବଂ ଦଲିଲ ସରଳ ହିନ୍ଦୀ ଭାଷାରେ ପ୍ରସ୍ତୁତ କରାଯିବ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଦ୍ୱାରା ଜାରି କରାଯାଇଥିବା ଆଦେଶରେ ଅଣଭାରତୀୟ, କଷ୍ଟକର ଏବଂ ପୁରୁଣା ଶୈଳୀ ବଦଳରେ ଲୋକପ୍ରିୟ ଏବଂ ସାଧାରଣ ଶବ୍ଦ ବ୍ୟବହାର କରାଯିବା ଉଚିତ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକମାନେ ପୋଲିସ ବିଭାଗର ସରକାରୀ କାର୍ଯ୍ୟକୁ ସହଜ ଏବଂ ସ୍ୱଚ୍ଛ ଭାବରେ ବୁଝିପାରିବେ। ଏଠାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଏକ ସରକାରୀ ନିର୍ଦ୍ଦେଶ ଜାରି କରି ପୋଲିସ ବିଭାଗରେ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଏ ସମ୍ପର୍କରେ ସମସ୍ତ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଏହି ନିର୍ଦ୍ଦେଶକୁ ପୋଲିସ ବିଭାଗରେ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯିବା ଉଚିତ। ନିର୍ଦ୍ଦେଶାବଳୀରେ ଏହା ମଧ୍ୟ କୁହାଯାଇଛି ଯେ ପୋଲିସ ବିଭାଗର ସମସ୍ତ ରେକର୍ଡ ଏବଂ ଯୋଗାଯୋଗ ଏପରି ଶବ୍ଦରେ ଲେଖାଯିବା ଉଚିତ ଯାହା ସହଜରେ ବୁଝିହେବ, ଯାହାଦ୍ୱାରା ଲୋକଙ୍କ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ନଥାଏ। ଏପରି ପରିସ୍ଥିତିରେ ସୂଚନା ଏବଂ ପ୍ରଶାସନିକ କାର୍ଯ୍ୟ ବୁଝିବାରେ ସାଧାରଣ ଲୋକଙ୍କ ଅଂଶଗ୍ରହଣ ବୃଦ୍ଧି ପାଇବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।